ରାଉରକେଲାରେ ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତେଜୁଛି ଅସନ୍ତୋଷ। ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଏବଂ ତାଙ୍କର ସମର୍ଥକମାନେ ଆଜି ରାଉରକେଲା ଏସ୍ପି ଅଫିସ ଘେରାଉ କରିଛନ୍ତି। ସହରରେ ହୋଇଥିବା ଦୁଇ ଦୁଇଟି ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଦୁଇଟି ମୃତ୍ୟୁ ଘଟଣାରେ ଜିଲ୍ଲା ପ୍ରଶାସନ ଓ ପୋଲିସ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପରିସ୍ଥିତିକୁ ଦେଖି ଏସ୍ପି ଅଫିସ ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତ 15 ଦିନ ମଧ୍ୟରେ ରାଉରକେଲାରେ ଦୁଇ ଜଣ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ସହକାରୀ ଜିଲ୍ଲାପାଳ ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇ, ମହିଳା ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଇଏ କିଭଳି ଭାବରେ ସେମାନଙ୍କର ମୃତ୍ୟୁ ହେଲା, ତାହା ତ ବଡ଼ ପ୍ରଶ୍ନ, ବଡ଼ ସନ୍ଦେହ ଘରରେ। ତା ସହିତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଯେଭଳି ଭାବରେ କ୍ରିୟାଶୀଳତା ଦେଖାଇବା କଥା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଆକୁ ବିରୋଧ ମଧ୍ୟ ଅନେକ ସ୍ଥାନରେ କରାଯାଉଛି, ସିବିଆଇ ତଦନ୍ତର ବି ଡିମାଣ୍ଡ କରାଯାଉଛି। କଣ ସ୍ଥିତି ସେଠାରେ, କଣ ଦାବି ବର୍ତ୍ତମାନ ପ୍ରମୁଖ ରହିଛି, ସ୍ଥିତି କଣ ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ମୋ ସହଯୋଗୀ ଶିବ ଆପଣ ଭିଜୁଆଲ୍ସ ପ୍ରଥମେ ଦେଖାଇବା ପାଇଁ ଚେଷ୍ଟା କରିବେ। ଭିଜୁଆଲ୍ସ ଆମେ ଦେଖାଇବା। ଏ ହେଉଛି ରାଉରକେଲା ଏସ୍ପି ଅଫିସ ସମ୍ମୁଖର ଦୃଶ୍ୟ। ଆପଣ ଯୋଉ ରହିଛନ୍ତି, ଯେତେ ବି ମହିଳା, ଶହ ଶହ ସଂଖ୍ୟାରେ ମହିଳା ଆସିଛନ୍ତି। ପ୍ରଥମେ 26 ତାରିଖ ଦିନ ଆସିଥିଲେ ଏବଂ ଆଜି ମଧ୍ୟ ଶହ ଶହ ସଂଖ୍ୟାରେ ମହିଳା ଆସିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଡିମାଣ୍ଡ ହେଉଛି ଯେ ସିବିଆଇ ତଦନ୍ତ କରାଯାଉ। ରାଜ୍ୟ ସରକାରଙ୍କର ଯୋଉ ପୋଲିସ ବା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଚାପ ସୃଷ୍ଟି କରୁଛନ୍ତି, ତେଣୁକରି ସଠିକ ଭାବରେ ତଥ୍ୟ ଆସିପାରିବ ନାହିଁ, ପରିବାରକୁ ନ୍ୟାୟ ମିଳିପାରିବ ନାହିଁ। ତେଣୁ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଛନ୍ତି। ଯେ ଜର୍ଜ ତିର୍କୀ ଯେ ରହିଛନ୍ତି, ଆଦିବାସୀ ନେତା ଏବଂ ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ଜର୍ଜ ତିର୍କୀ ଆଜି ଶହ ଶହ ସଂଖ୍ୟାରେ ଆସିଛନ୍ତି, କଣ ତାଙ୍କ ଡିମାଣ୍ଡ ରହିଛି, କାହିଁକି ସେମାନେ ଆଜି ଆସି ଏଠି ପହଞ୍ଚନ୍ତି, ଟିକେ ପ୍ରତିକ୍ରିୟା ଟିକେ ନେବା। ଜର୍ଜ ବାବୁ, ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଆସିଛନ୍ତି, ଆଜି ଡିମାଣ୍ଡ କଣ ରହିଲା?
ଆମର ଡିମାଣ୍ଡ ହେଲା ଯେ ଆଜି ଏସ୍ପିଙ୍କ ଜରିଆରେ ଆମେ ଜ୍ଞାପନ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ସିଫାରିଶ କରନ୍ତୁ ଏହାକୁ ସିବିଆଇ ତଦନ୍ତ କରାଯାଉ ବୋଲି। ଆଉ ଆଗରୁ ଆମେ କହୁଥିଲୁ, ମୂଳରୁ ଆମେ କହୁଥିଲୁ, ଡେ ୱାନ୍ରୁ ଆମେ କହୁଥିଲୁ ଏଟା ସିବିଆଇ ଇନକ୍ୱାରି କରାଯାଉ। ଯେହେତୁ ତାକୁ ହତ୍ୟା କରା, ମାନେ ତାକୁ ଆତ୍ମହତ୍ୟା ହେଇଛି, ପାଣିରେ ବୁଡ଼ିକି ମଲା, ଆମେ ବିଲକୁଲ ମାନିବା ଲାଗି ପ୍ରସ୍ତୁତ ନହୁଁ। ଯେହେତୁ ତାର ହାତରେ, ଗୋଡ଼ରେ, ପିଠିରେ ଆଉ ବେକରେ ସବୁ ଦାଗ ଥିଲା, ଏଇଟା କସ୍ମିନ କାଲେ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରିକି ପାଣିରେ ଫିଙ୍ଗି ଦିଆଯାଇଥିଲା। ଆମ ପାଖରେ
ଦିନ ଭିତରେ ଦୁଇ ଦୁଇ ଜଣ ଅଫିସରଙ୍କର।
ତାପରେ ତା ପିଏସ୍ ଯିଏ ଥିଲା ଆମର ଆଲିସ୍ ଲୁଗୁନ, ତାର ପରଦିନ ମାରି ଦେଇଥିଲି। ଆଉ ତାକୁ ବି ଗତକାଲି ଆମେ ପର୍ସନାଲ ସେଣ୍ଟରରେ ସବୁ ଜିନିଷ ଜାଣି ସାରିଲା ପରେ ଆମେ ଥାନା ବାଲାଙ୍କୁ କହିଲୁ, ଏଫଆଇଆର ଲେଖିକି ଦିଆହେଲା ଏବଂ ସଂଘବଦ୍ଧ ଭାବେ ତାକୁ ଆକ୍ରମଣ କରିକି ମାରି ଦିଆହେଇଛି। ଏଇଟା ସେଇ କଡ଼ି ସାଙ୍ଗରେ ଆମେ ଯୋଡ଼ିକି ଦେଖୁଛୁ ଏବଂ ଆମର ଆଶା ଅଛି ଇମିଡିଏଟଲି ସେ ଦିଗରେ ତଦନ୍ତ କରନ୍ତୁ। ଏନକ୍ୱାରି ହେଲେ ଆମର ପକ୍ଷ ଆମେ ନିଜେ ରଖିବା, କିଏ ସବୁ ଇନଭଲ୍ଭ ହେଇକି ଅଛନ୍ତି। ଏ ଦୁଇକୁ ଯୋଉ ଫରୱାର୍ଡ କଲେ ସେ କଥା ନୁହେଁ, ଏଇଥିରେ 8ରୁ 10 ଇନଭଲ୍ଭ ହେଇକି ଅଛନ୍ତି। ଏଇଟା ସଂଘବଦ୍ଧ ଭାବେ ତାକୁ ଆକ୍ରମଣ କରିଛନ୍ତି। ଏଇଟା ବୋଧେ ଆମର ଓଡ଼ିଶା ଇତିହାସରେ କି ଆମର ଏଇଠାକାର ଇତିହାସରେ ଗୋଟେ ଲେଡି ମାନେ ଏଏସ୍ଆଇକୁ ମାରିବାଟା ପ୍ରଥମ, ଏମିତି କେବେ ହେଇନଥିଲା। ଏଇଟା ଜଘନ୍ୟ ଭାବରେ ତାକୁ ହତ୍ୟା କରାଯାଇଛି, ମାରି ଦିଆଯାଇଛି। ତାକୁ ଆମେ ପ୍ରମାଣ, ମାନେ ତଥ୍ୟ ପ୍ରମାଣ ସବୁ ଆମେ ଦେଲୁ।
ଯଦି ସିବିଆଇ ତଦନ୍ତ ନ ହୁଏ ତାହେଲେ କଣ କରିବେ ଜର୍ଜ ବାବୁ? କଣ
ତଦନ୍ତ ଯଦି ନ ହୁଏ ତାହେଲେ ଆମେ ହାଇକୋର୍ଟକୁ ଯିବା, ହାଇକୋର୍ଟରେ ଆମେ ଅପିଲ କରିବା ଏବଂ ହାଇକୋର୍ଟ ଯାହା ତଥ୍ୟ ପ୍ରମାଣ ଆମର ଅଛି ସେଇଥିରେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ତାକୁ ଶୁଣିବେ ଏବଂ ସିବିଆଇ ତଦନ୍ତ ଲାଗି ତାକୁ ରେକମେଣ୍ଡ କରିବେ, ଆମର ଆଶା ଅଛି।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜର୍ଜ ତିର୍କୀଙ୍କର। କିନ୍ତୁ ଯୋଉ ଶହ ଶହ ସଂଖ୍ୟାରେ ଯୋଉ ଆଦିବାସୀ ମହିଳାମାନେ ଆସିଛନ୍ତି, ସମସ୍ତଙ୍କର ସେ ଗୋଟିଏ ଦାବି।
ନିଶ୍ଚିତ ଭାବରେ ପବନ, ଇଏ ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରାଯାଉଛି ଏବଂ ଯଦି ସେ ଇଏ ଡିମାଣ୍ଡ ପୂରଣ ନ ହୁଏ ଉପର ହାଇକୋର୍ଟ ଯିବା ପାଇଁ ମଧ୍ୟ ଚେତାବନୀ ଦିଆଯାଉଛି। ସେପଟେ ପୋଲିସ ମାରପିଟ ଅଭିଯୋଗରେ ଯଦିଓ ଉଦିତନଗର ପୋଲିସ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, କିନ୍ତୁ ଅଲିଶାଙ୍କର କେମିତି ମୃତ୍ୟୁ ହେଲା, ମୃତ୍ୟୁର ବର୍ତ୍ତମାନ କୌଣସି ପର୍ଦ୍ଦାଫାଶ କରାଯାଇ ନାହିଁ। ଏ ସନ୍ଦେହଜନକ ମୃତ୍ୟୁକୁ ନେଇକି ଅନେକ ସସ୍ପେନ୍ସ, ଅନେକ ସନ୍ଦେହ ପୋଲିସ ଉପରେ ମଧ୍ୟ ଉଠୁଛି। ଧନ୍ୟବାଦ।